ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସରଳ ଗଣିତ ଜ୍ୟାମିତି ବହିର ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5G ପଢ଼େଇବି। 5Gର 1, 2, 3 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ 4, 5, 6, 7 ନମ୍ବର ପାର୍ଟ 2 ଭିଡ଼ିଓରେ ଅଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଥିବା ଲିଙ୍କରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନସ୍ଥ ଟ୍ରାପିଜିୟମ୍ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର ଓ ଯେଉଁ ଟ୍ରାପିଜିୟମର ଆଇବିଟିରେ ଦେଲା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 35 ମିଟର ଓ 45 ମିଟର ଓ ଉଚ୍ଚତା 18 ମିଟର। ତାହେଲେ କ'ଣ କରିବା? ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 35 ମିଟର ଓ 45 ମିଟର, ଉଚ୍ଚତା 18 ମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଏଇ ସୂତ୍ରଟିକୁ ସବୁ ଖାତାରେ ଲେଖି ନିଅନ୍ତୁ। ଯେତେବେଳେ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଥିବ, ଉଚ୍ଚତା ଦେଇଥିବ, ସେତେବେଳେ ଟ୍ରାପିଜିୟମର କ୍ଷେତ୍ରଫଳ କେମିତି କାଢ଼ିବା। ତେଣୁ ହାଫ୍ ଇଣ୍ଟୁ ଏଠି ସମାନ ଦୁଇଟା ବାହୁ, ସମାନ୍ତର ଦୁଇଟି ବାହୁ କେତେ ଦିଆଯାଇଛି? 35 ମିଟର ଗୋଟେ ଦେଇଛି, ଗୋଟେ କେତେ ଦେଇଛି? 45 ମିଟର। ତେଣୁ ହାଫ୍ ଇଣ୍ଟୁ 35 ଯୁକ୍ତ 45 ଗୁଣନ ଉଚ୍ଚତା କେତେ ଦେଇଛି ଆମକୁ? 18 ମିଟର। ତେଣୁ ଇଣ୍ଟୁ 18 କଲେ ସମାନ କେତେ ଆସିଲା? 80 ଗୁଣନ 9 ସମାନ କେତେ ଆସୁଛି? 720 ବର୍ଗ ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 720 ବର୍ଗ ମିଟର। ନେକ୍ସଟ ଯିବା ଆମେ ସେକେଣ୍ଡ ବିଟ୍। ସେଥିରେ ବି ଟ୍ରାପିଜିୟମର କ୍ଷେତ୍ରଫଳ କାଢ଼ିବା। ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ 27 ମିଟର ଏବଂ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ 16 ମିଟର। ତାହେଲେ ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ କେତେ? 27 ମିଟର। ତାହେଲେ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଉଚ୍ଚତା କେତେ? 16 ମିଟର। ମାନେ ବ୍ୟବଧାନ ଯେଟା କ'ଣ, ସେଟା ଉଚ୍ଚତା ହେବ, କାରଣ ଦୁଇଟା ସମାନ୍ତର ବାହୁ ଟ୍ରାପିଜିୟମର ତାଙ୍କ ମଧ୍ୟରେ ଦୂରତା ଯେତିକି ହେଉଛି, ସେଟା କ'ଣ ହେବ? ତାର ଉଚ୍ଚତା ହେବ। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ ଏ କ୍ଷେତ୍ରରେ? ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର। ତେଣୁ ଏଟାକୁ ସବୁ ଖାତାରେ ସବୁ ସୂତ୍ର ଗୁଡ଼ିକୁ ନୋଟ୍ କରି ଗୋଟେ ସୂତ୍ର ଖାତା ବନାନ୍ତୁ। ତେଣୁ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ସଂଯୋଜକ ରେଖାଖଣ୍ଡ ଦୈର୍ଘ୍ୟ କେତେ ଦେଇଛି ଆମକୁ ସେ? 27 ଗୁଣ ଉଚ୍ଚତା କେତେ? 16 ବର୍ଗମିଟର ସମାନ 432 ବର୍ଗମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 432 ବର୍ଗମିଟର। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯାହାର ସମାନ୍ତର ବାହୁର ଦୈର୍ଘ୍ୟର ଯୋଗଫଳ 75 ସେଣ୍ଟିମିଟର ଓ ଟ୍ରାପିଜିୟମର ଉଚ୍ଚତା ସମାନ 24 ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତେଣୁ ଆମକୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ କେତେ ଦେଇଛି? 75 ଦେଇଦେଲା, ଉଚ୍ଚତା 24 ଦେଇଦେଲା। ତେଣୁ ହାଫ୍ ଇଣ୍ଟୁ ସମାନ୍ତର ବାହୁର ଦ୍ୱୟର ଦୈର୍ଘ୍ୟ ସମଷ୍ଟି ଜାଗାରେ 75 ପକେଇଦେଲେ, ଇଣ୍ଟୁ ଉଚ୍ଚତା ଜାଗାରେ 24 ପକେଇଦେଲେ, ସମାନ କେତେ ଆସିଲା? 900 ବର୍ଗ ସେଣ୍ଟିମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 900 ବର୍ଗ ସେଣ୍ଟିମିଟର। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର, ଉଚ୍ଚତା କେତେ ଦେଇଛି ଆମକୁ? 5 ମିଟର। ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ ଦେଇଛି ଆମକୁ? 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ ଦେଇଛି ଆମ କ୍ୱେଶ୍ଚନ୍ ଲେଖିବା। ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର, ଉଚ୍ଚତା 6 ମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ହେବ? ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି। ଆମେ ପୂର୍ବରୁ ଏ ସୂତ୍ରଟି ପଢ଼ିଛୁ। ତେଣୁ ଆମକୁ ସେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି 150 ସମାନ ଏଠି କ'ଣ ହାଫ୍ ଇଣ୍ଟୁ ଉଚ୍ଚତା ଆମକୁ ସେ କେତେ ଦେଇଛି? 5 ଗୁଣନ ସମାନ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ସମାନ ବାହୁ ଦୈର୍ଘ୍ୟ ସମଷ୍ଟି ଦେଇନାହିଁ। ତେଣୁ ସମାନ ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି ଆମକୁ କେତେ ମିଶିକି ଦୁଇଟା ଦେଇଛି କେତେ? ଆମେ କେତେ ପାଇଲୁ? 60 ମିଟର ଆମେ ପାଇଲୁ। କେମିତି? ସମାନ ବାହୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ 5 by 150 divide by 5 by 2 ସମାନ 150 into 2 by 5 ସମାନ 60 ମିଟର। ତାହେଲେ ସମାନ୍ତର ବାହୁ ଦୈର୍ଘ୍ୟର ମଧ୍ୟ ଅନ୍ତର ସେ କେତେ ଦେଇଛି? 6 ମିଟର। ତାହେଲେ ସମାନ୍ତର ବାହୁମାନଙ୍କ ମଧ୍ୟରେ ବଡ଼ ବାହୁଟିର ଦୈର୍ଘ୍ୟ କ'ଣ ହେବ? 60 ପ୍ଲସ୍ 6 ବିଭକ୍ତ 2 ସମାନ 33 ମିଟର। ସାନ ବାହୁଟି କେତେ ହେବ? 60 ବିଭକ୍ତ 33 ସମାନ 27 ମିଟର। ଅତଏବ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 33 ମିଟର ଓ 27 ମିଟର। ଆଗେ କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଥିଲା ଦେଖିବା। ଏଭଳି ଯାହା ବି କ୍ୱେଶ୍ଚନ୍ ଆସୁ, ପ୍ରଥମେ କ୍ୱେଶ୍ଚନକୁ ପଢ଼ିବା, କ'ଣ କ୍ୱେଶ୍ଚନରେ ଦେଇଛି, ତାପରେ ସେ ଅନୁସାରେ ସୂତ୍ର ପକାଇ ଆମେ ଏହାର ଆନ୍ସର କାଢ଼ିବା। ଆମେ ଜାଣିଛୁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର, ତେଣୁ କ୍ଷେତ୍ରଫଳ ସୂତ୍ର ପକାଇବା। ତାପରେ କ'ଣ ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି କାଢ଼ିବା। ସମଷ୍ଟି କାଢ଼ି ସାରିଲା ପରେ ଦୁଇଟା ଅନ୍ତର ଦେଇଛି, ଯୋଗ ଯେତିକି ଅନ୍ତର ଦେଇଛି ତାକୁ ଯୋଗ କରି ବିଭକ୍ତ 2 କରିଦେଲେ ଆମେ ବଡ଼ ବାହୁ ପାଇଯିବା। ଆଉ ଯେ 60ରୁ ବଡ଼ ବାହୁ କେତେ ପାଇଲୁ? 33 ବିୟୋଗ କରିଦେଲେ ଆମେ କେତେ ପାଇଗଲୁ? 27 ମିଟର। କ'ଣ ସାନ ବାହୁ ଆମେ ସବୁ ପାଇଗଲୁ। ତେଣୁ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 33 ମିଟର ଓ 27 ମିଟର ଅଟେ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ଏହାର ଉଚ୍ଚତା କେତେ? 48 ମିଟର। ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟ ମଧ୍ୟରେ ମଧ୍ୟବିନ୍ଦୁ ଦୁଇଟି ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର।
ତାହେଲେ କ'ଣ କରିବା? ମନେକର ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ କେତେ? ଏ ମିଟର ଗୋଟେ, ବି ମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 3840 ବର୍ଗ ମିଟର। ଉଚ୍ଚତା କେତେ ସେ ଆମକୁ ଦେଇଛି? 48 ମିଟର ଦେଇଛି। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି? 3840 ଇକ୍ୱାଲ୍ ଟୁ 1/2କୁ 1/2 ରଖିଲେ, ଇଣ୍ଟୁ ଉଚ୍ଚତା ଆମକୁ ସେ କେତେ ଦେଇଛି? 48 ଦେଇଛି। ତେଣୁ ଏଠି 48 ପକେଇଲେ, ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ଆମେ କେତେ ନେଇଛୁ? ଏଠି ଏ ନେଇଛୁ, ଏଠି ବି ନେଇଛୁ। ତେଣୁ ଏ ପ୍ଲସ୍ ବି କଲୁ ସମାନ। ତାପରେ ଆମେ କ'ଣ 3840 ସମାନ ଆମେ ଏତିକି ପାଇଲୁ। ତେଣୁ ହାଫ୍ ଇଣ୍ଟୁ ଏ ବି ସମାନ କେତେ ହେଲା? 3840। ଏପଟେ 48ଟା କ'ଣ ହେଇଯିବ? ଆର ପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତେଣୁ 3840 ବିଭକ୍ତ 48 ସମାନ 80 ମିଟର। ତେଣୁ ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ସମାନ 80 ମିଟର। ତାହେଲେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ? 80 ମିଟର। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେବ। ତେଣୁ ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ମାନେ କ'ଣ? ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି କେତେ ୟାର ହେବ? 160 ମିଟର। ତାର ଅର୍ଦ୍ଧେକ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଅଟେ। ଯଦି କିଛି ଆପଣଙ୍କୁ ଏ ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଡେସ୍କ୍ରିପସନ୍ରେ ଯାଇ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।